ଭଦ୍ରଂ କର୍ଣ୍ଣେଭିଃ ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା।
ମୋ ଜୀବନରେ କେବେ ମୁଁ ପୁସ୍ତକ କିଣି ନାହିଁ କି ପଢ଼ି ନାହିଁ। ଆଜି ପ୍ରଥମେ ପୁସ୍ତକ ମେଳାକୁ ଆସିବା ପରେ ମୁଁ ଜାଣିବାକୁ ଚାହିଁଲି ପୁସ୍ତକ ମେଳାରେ କ'ଣ ହୁଏ। ଆଉ ମୁଁ ଯାହା ଭାବିଥିଲି ସେଇଆ ହେଲା। ଯେଉଁମାନେ ପୁସ୍ତକ ଲେଖୁଛନ୍ତି, ସେମାନେ ତାଙ୍କର ବହି ବିକ୍ରି କରିବାର ଏଇଟା ଗୋଟେ ତାଙ୍କ ପାଇଁ ପ୍ଲାଟଫର୍ମ ମିଳିଛି। ଆଉ ମୁଁ ଆଜି ପ୍ରଥମ ଥର ଗୋଟେ ବହି କିଣିଲି। ଆଉ ବହି ଯେଟା କିଣିଲି, ଇଂଲିଶରେ ଲେଖା ବହି। ଯଦିଓ ମୁଁ ଓଡ଼ିଆ, ଆଉ ମୁଁ ଏମିତି କହିଲି କୌଣସି ବହି ପଢ଼ି ନାହିଁ। ତେଣୁ ମୁଁ ଆରମ୍ଭ କଲି ଯେ ଗୋଟେ ଛୋଟିଆ ଝିଅ ଛୁଆଟେ +3ରେ ପଢ଼ୁଛି, ସେ ଲେଖିଛି ଯେ କୌଣସି ଲୋକ ତାକୁ ହର୍ଟ କରିନାହାନ୍ତି, କେହି ଭଲ ପାଇନାହାନ୍ତି, ତାର ନିଜର ଫିଲିଙ୍ଗସ୍ ତାକୁ କେତେଟା ହର୍ଟ କରିଛି ଆଉ ଭଲ ପାଇଛି, ସେଇ ବିଷୟରେ ବହିଟା ଲେଖିକି ମୁଁ ସେଇଟା କିଣିନେଲି। ପୁସ୍ତକ ମେଳାର କଥା ହେଉଛି, ମୁଁ ଏଠି ଦେଖିବାକୁ ଚାହୁଁଥିଲି ରାମାୟଣ ବିକ୍ରି ହେଉଛି କି ଗୀତା ବିକ୍ରି ହେଉଛି କି ମହାଭାରତ ବିକ୍ରି ହେଉଛି କି। କାରଣ ଏଇଗୁଡ଼ା ମୁଁ ପଢ଼ିଥିଲି ମୁଁ ଯେତେବେଳେ ଛୋଟ ଥିଲି, ମୋର ଅଶିକ୍ଷିତ ବୁଢ଼ା ବାପା ବୁଢ଼ୀ ମାଆଙ୍କ ପାଇଁ ପଢ଼ି ଶୁଣଉଥିଲି। ଗୀତା ମୁଁ ନିଜ ପାଇଁ ପଢ଼ୁଥିଲି, ଆଉ ରାମାୟଣ ମହାଭାରତ ମୋର ବୁଢ଼ା ବାପା ବୁଢ଼ୀ ମାଆଙ୍କୁ ପଢ଼ିକି ଶୁଣଉଥିଲି। ଆଉ ସେଥିରୁ ଯେଉଁ ଶିକ୍ଷା ପାଇଲି, ସେଥିରୁ ମୁଁ ବୁଝିପାରୁଛି, ଯଦି ଜଣେ କିଏ ରାମାୟଣ ଲେଖିନଥାନ୍ତା, ଯଦି ଜଣେ କିଏ ମହାଭାରତ ଲେଖିନଥାନ୍ତା, ତାହେଲେ ଏ ଦୁନିଆର ସଂସ୍କୃତି ଉପରେ, ଦୁନିଆର ସଂସ୍କୃତି କଥା ମୁଁ କହୁଛି, ଓଡ଼ିଶାର ସଂସ୍କୃତି ନୁହେଁ ବା ଯେକୌଣସି ସଂସ୍କୃତି ମୁଁ ବିଶ୍ୱାସ କରେ ସେ କଥା କହୁନାହିଁ, ସେଇ ସଂସ୍କୃତି ମୁଁ ହୁଏତ ଜାଣିପାରିନଥାନ୍ତି। ପୁସ୍ତକର ମହତ୍ତ୍ୱ ସେଇଟା। ପୁସ୍ତକ ଗୋଟେ ଝରକା ଭଳି। ଝରକା ଖୋଲିଦେଲେ ଯେମିତି ଆମେ ଅମ୍ଳଜାନ ଭିତରକୁ ଆଣୁଛନ୍ତି ନିଜର ପ୍ରଶ୍ୱାସ ନେବା ପାଇଁ, ଯେମିତି ପାଇଁ ବଞ୍ଚି ରହୁଛନ୍ତି, ପୁସ୍ତକ ସେମିତି ଗୋଟେ ଝରକା, ଯାହାକୁ ଖୋଲିଦେଲେ ଆମେ କ'ଣ, ଆମେ ଏଠି କାହିଁକି ଅଛନ୍ତି, ଆମର କ'ଣ କର୍ତ୍ତବ୍ୟ ଆମେ ଜାଣିପାରିବା। କିନ୍ତୁ ଦୁଃଖର ବିଷୟ, ଆଜିର ଯୁଗରେ ପୁସ୍ତକ ଆଉ ପୁସ୍ତକ ହିସାବରେ ନାହିଁ। ଆମେ ପ୍ରାୟ ଆମର ପରିଚୟ ବଦଳାଇ ଦେଲୁଣି। ଆମେ ମଣିଷ ପରିଚୟରୁ ଭୁଲି ଯାଇକି ନିଜକୁ ଭାବୁଛୁ ଆମର ପରିଚୟ ଆମେ ବିଜେପି ପାର୍ଟିର ନା ବିଜେଡ଼ି ପାର୍ଟିର ନା କଂଗ୍ରେସ ପାର୍ଟିର ନା କମ୍ୟୁନିଷ୍ଟ ପାର୍ଟିର। ମୁଁ ଦୁଃଖିତ, ଯେଉଁ ମୋବାଇଲ ଆଉ ଗୁଗଲ କଥା କହିଲେ, ମୋରି ଭଳିଆ ଜଣେ ବୈଜ୍ଞାନିକ, ମୁଁ ତା ଭିତରେ ବି ଅଛି ଜଣେ, ଆଉ ଜଣେ ଇଞ୍ଜିନିୟର, ଆମର ସୁଇଜରଲ୍ୟାଣ୍ଡରେ ଥିବା ଜେନେଭା ସିଟିର ଗୋଟେ ଲ୍ୟାବୋରେଟୋରୀ ଅଛି, ଯାହାକୁ ଆମେ କହୁଛୁ ଲାର୍ଜ ହାଡ୍ରନ୍ କୋଲାଇଡର, ଅଣ୍ଡରଗ୍ରାଉଣ୍ଡରେ ରହିଛି, ଯେଉଁଟା ପାଇଁ ମୋତେ 24 ଘଣ୍ଟା ଲାଗିଲା ଜିପ୍ରେ, ମୁଁ ବି ପୁରା କଭର କରିପାରିଲି ନାହିଁ। ସେତେବେଳେ 40 ଜଣ ଲୋକ ଆରମ୍ଭ କରିଥିଲେ। ଏଇ 40 ଜଣ ଲୋକ ବୈଜ୍ଞାନିକ ଭିତରୁ ବର୍ତ୍ତମାନ 40,000 ହେଲେଣି। ଆଉ ସେମାନେ ସାରା ପୃଥିବୀରେ, ଖାଲି ଭାରତବର୍ଷର ନୁହେଁ, ଅଛନ୍ତି। ଆଉ ସେଇ ସହରଟି ଏତେ ଲୋକଙ୍କୁ ରଖିପାରୁନଥିଲା, ଯେଉଁଥିପାଇଁ ଆମେ ଚାହୁଁଥିଲୁ କ'ଣ କରିପାରିବା ଯେ ସମସ୍ତ ବୈଜ୍ଞାନିକଙ୍କୁ ଆମେ ଏକା ସାଙ୍ଗରେ କଥାବାର୍ତ୍ତା ହେଇପାରିବା, ଯାହାଫଳରେ WWW ଉଦ୍ଭାବନ ହେଲା। ଆଉ ମୁଁ ଖୁସି ଆଉ ଦୁଃଖୀ ବି। ଖୁସି ଏଇଥିପାଇଁ ଯେ ଆମେ ପ୍ୟାଟେଣ୍ଟ ରଖିଲୁ ନାହିଁ, ଯେ କି ସାରା ବିଶ୍ୱ WWW use କରୁଛି। ଆଉ ଦୁଃଖିତ ଏଇଥିପାଇଁ, ହୁଏତ ଯଦି ପ୍ୟାଟେଣ୍ଟ ଥାଆନ୍ତା, ଏଟା ସମସ୍ତଙ୍କ ପାଇଁ ଏତେ ଇଜିଲି ଆକ୍ସେସିବୁଲ୍ ହେଇନଥାନ୍ତା। ସମସ୍ତେ ନିଜ ନିଜର ପରିଚୟ ବଞ୍ଚେଇ ରଖିଥାନ୍ତେ, ନିଜ ନିଜର କର୍ତ୍ତବ୍ୟ କ'ଣ ବଞ୍ଚେଇ ରଖିଥାନ୍ତେ। ଆଜିକାଲି ସକାଳେ ମୁଁ ଦେଖୁଛି ପିଲାମାନେ ଉଠିକି ପ୍ରଥମେ ହ୍ୱାଟ୍ସଅପ୍ ଦେଖୁଛନ୍ତି ବା ମେସେଜ ଦେଖୁଛନ୍ତି ଦାନ୍ତ ଘଷିବା ପୂର୍ବରୁ। ଏଇଟା ମୋ ଜୀବନରେ ଆରମ୍ଭ ନଥିଲା। ଏଇ ଯେଉଁ ନୂତନ ଅଧ୍ୟାୟ ଶୁରୁ ହେଇଛି, ଏଟା ମୋ ମତରେ ଆମ ଦୁନିଆର ନିମ୍ନତରକୁ ଆମେ ଯାଉଛନ୍ତି। ଖୁବ୍ ସହଜରେ ଅନ୍ୟମାନେ କ'ଣ କହୁଛନ୍ତି ସେଇଥିରେ ଆମେ ଭାସି ଯାଉଛନ୍ତି। ଆମ ପାଖରେ ସମୟ ନାହିଁ ବୁଝିବାକୁ ଆମେ କ'ଣ। ସେଇଟା ମୋ ପାଇଁ ଦୁଃଖିତ। ଆଉ ପୁସ୍ତକ ମେଳା ଯଦି ତାର ନିଜର ନିଜତ୍ୱ ବଞ୍ଚାଇ ରଖେ, ଏଇ ଯେଉଁ ନିମ୍ନତରକୁ ଯିବାର ବିରୁଦ୍ଧରେ ଲଢ଼େଇ କରିବ, ଏଇ ମୋର ଆଶା।